Hello friends, good evening, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଟିକେ ମାର୍କେଟ ବାହାରିଛୁ ଆଉ ଏବେ ହେଇଛି ଇଭିନିଂ 6:30, ବଟ୍ ଦେଖନ୍ତୁ କେତେ ରାତି ହେଇସାରିଛି, କାହିଁକିନା ଏବେ ଶୀତ ଦିନ ଆସିଗଲାଣି, ତ ଜଲ୍ଦି ଜଲ୍ଦି ରାତି ହେଇଯାଉଛି। ତ ମମି, ମୁଁ, ଡାଡ଼ି ଚାଲିଲୁ ମାର୍କେଟ ଟିକେ କରିବା ପାଇଁ। ଆଉ ବାବୁ ନାହିଁ, ବାବୁ କଲେଜ ପଳେଇଛି, ସେ ଆସିନି। ତ ଚାଲନ୍ତୁ ଆମେ କାହିଁକି କ'ଣ ପାଇଁ ମାର୍କେଟିଂ ଯାଉଛୁ, ସେଇଠି ଗଲେ ଆପଣମାନେ ସବୁ ଜାଣିପାରିବେ କ'ଣ କ'ଣ ସପିଂ କରିବୁ। ତ ଆଜି ବହୁତ ଗୁଡ଼ାଏ ଜିନିଷ ସପିଂ କରିବାର ଅଛି, ତ ଚାଲନ୍ତୁ ଯିବା ଆଉ ମାର୍କେଟ ଯାଇକି ବୁଲାବୁଲି କରିକି ଆସିବା। ଆସନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଫାଷ୍ଟ ଆସିଗଲୁ ଟିକେ ଜୁଏଲାରୀ ସପ୍କୁ, କାହିଁକିନା ଆମର ଏଠି ଟିକେ ଗୋଲ୍ଡ କିଣିବାର ଅଛି। ତ କ'ଣ କିଣା ହେବ ଗୋଲ୍ଡ, ମୁଁ ଆପଣମାନଙ୍କୁ ସବୁ ସପିଂ ସରିଲା ପରେ ଦେଖେଇବି। ତ ଚାଲନ୍ତୁ ଫାଷ୍ଟ ଟିକେ ସପିଂ କରିବା। ଆଉ ଏଇ ଦୋକାନକୁ ଆପଣମାନେ ଦେଖିଲେ ସବୁଆଡ଼େ ଖାଲି ଖାଲି ହିଁ ଫିଲ୍ ହେବ। ଆଉ ମୋତେ ଏଠି ଭିଡ଼ିଓ ବି କରିବା ପାଇଁ ଭଲ ଲାଗେନି, କାହିଁକିନା ଏଠି ଗୋଟେ ଇନସିଡେଣ୍ଟ ହେଇଯାଇଥିଲା, ତ ସେମାନଙ୍କ ମନରେ କାଳେ କ'ଣ ଫିଲିଙ୍ଗ ଆସୁଥିବ, ସେଥିପାଇଁ ମୁଁ ଭଲ ଭାବରେ କରିପାରିନି ଭିଡ଼ିଓ। ତଥାପି ଯେମିତି ବି ଟିକେ ଟିକେ ଛୋଟ ଛୋଟ କ୍ଲିପ୍ସ ବନେଇ ଦେଇଛି। ତ ଯେଉଁମାନେ ଆମର ଏପଟର ହେଇଥିବେ, ଆମ ଏରିଆର ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିପାରୁଥିବେ। ତ ଛାଡ଼ନ୍ତୁ ସେସବୁ କଥା, ବାସ୍ ମୁଁ ଯେମିତି ଯାହାହେଲେ ବି ଆପଣମାନଙ୍କ ପାଇଁ କରିଦେଇଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠି ସବୁଆଡ଼େ ଖାଲି ଖାଲି ଫିଲ୍ ହେବ, କେଉଁଠି ବି କିଛି ବି ଦେଖିବାକୁ ଜିନିଷ ପାଇବେନି। ବଟ୍ ଆପଣ ଆସିଲେ ହିଁ ଆପଣଙ୍କୁ ସବୁ ପ୍ରକାର ଆଇଟମ୍ ଦେଖେଇବେ, ଆପଣଙ୍କୁ ଯେଉଁଟା ଦରକାର। ତ ଦେଖନ୍ତୁ ସବୁ ଗୁଡ଼ାକ ଖାଲି, ସବୁ ସେଲ୍ଫ ଖାଲି। ତ ଏବେ ମୁଁ ଆଉ ବେଶୀ ଭିଡ଼ିଓ ବନେଇବିନି, ବାସ୍ ମୋର ସବୁ ସରିଲା ପରେ ଘରକୁ ଗଲେ କ'ଣ କ'ଣ କିଣା ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବାସ୍ ଆପଣମାନେ ଭିଡ଼ିଓରେ ଏନ୍ଜୟ ନିଅନ୍ତୁ।
ତାପରେ ଆପଣ ମେକିଂ ବିଷୟ କରିଦିଅ।
ହଁ, ସେଇଟା ଏଇଟା ଦିଟା
ତାର କୋଉଟା ଆପରେ ଚଗଲା ମାରିଥିଲା?
ଚଗଲା ମାରିଥିଲା।
ହଁ।
ମୋଟୁଟା।
ମୋଟୁଟା।
ଇଏ ସତୀ ଥିଲା।
ସତୀ ଥିଲା।
କେତେ ଉଠଉଛି?
ଆରେ ମାନେ ସେଠି। ଫ୍ରେଣ୍ଡସ୍, ଆମେ ଏବେ ଜୁଏଲାରୀ ସପ୍ରୁ ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଟିକେ ସପିଂ କରିବା। ଆମେ ଆସିଛୁ ଏମ୍ ବଜାର, ତ ଆମର ବହୁତ ସାରା ଜିନିଷ କିଣିବାର ଅଛି। ତ ଦେଖିବା କେମିତି କ'ଣ ଜିନିଷ ସବୁ ମିଳୁଛି, ଆସନ୍ତୁ ଯିବା।
ଆରେ ନା। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଲୁ। ଆଉ ଆଜିର ସପିଂ ଯଦି ଆପଣମାନେ ଶୁଣିବେ ଏତେ ହସ ଲାଗିବ। ତ ଆମେ ବାସ୍ ଟିକେ ଜୁଏଲାରୀ ଯାହା ବି କିଣିବାର କଥା କିଣି ସାରିଲୁ। ତାପରେ ଆମେ ଯାଇଥିଲୁ ନା, ମୁଁ ଟିକେ ଆପଣମାନଙ୍କୁ ଦେଖେଇଥିଲି ଏମ୍ ବଜାର। ତ ଯାଇଛୁ ହିଁ ଡାଡ଼ିଙ୍କର ଗୋଟେ ଅର୍ଜେଣ୍ଟ ଫୋନ୍ ପଳେଇ ଆସିଲା, ତ ଆମେ ରିଟର୍ନ କରିଗଲୁ, ପୁଣି ନେକ୍ସଟ ଟାଇମ୍ ଯିବୁ। ତ ଟିକେ ଟିଫିନ୍ ନେଇକି ପଳେଇ ଆସିଲୁ, ସେଇଠି ବି ଖାଇପାରିଲୁନି। ଆଜି ମୁଁ ଭାବିଥିଲି ଗୁପଚୁପ୍ ହରିକା ଟିକେ କ'ଣ ଖାଇବି, ଏତେ ଦିନ ପରେ ମାର୍କେଟ ଯାଇଥିଲି, ତ ସବୁକିଛି ପ୍ଲାନ୍ ଫେଲ୍ ହେଇଗଲା। ଟିକେ ଚାଉମିନ୍ ନେଇକି ପଳେଇ ଆସିଛୁ ଆଉ ଝିଲାପି, ପକୁଡ଼ି ଏମିତି ସବୁ। ତ କ'ଣ କ'ଣ ସବୁ ଅଣା ହେଇଛି ଜୁଏଲାରୀ ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଭୋକ ହେଉଛି, ଟିକେ ଖାଇଦେବା। ତ ପୁଣି ଆମେ ଯିବାର ଅଛି, ଗଲା ପରେ କ'ଣ କ'ଣ ସପିଂ ହେଉଛି ମୁଁ ଦେଖେଇବି। ଆଉ ସେଇ ତ ମଲ୍ରେ ଏଲାଉ ନାହିଁ ଭିଡ଼ିଓ କରିବାର, ମୁଁ ଆଜି କରୁଥିଲି ଟିକେ, ତ ସେଇଠି ମନା କଲେ, ନାଇଁ ନାଇଁ କରନି ଭିଡ଼ିଓ। ତ ଚାଲନ୍ତୁ ମୁଁ ଫାଷ୍ଟ ଖାଇସାରୁଛି, ତାପରେ କ'ଣ କ'ଣ ଅଣା ହେଇଛି ମୁଁ ଆପଣମାନଙ୍କୁ ସେୟାର କରିବି।
ଚାଉମିନ୍ ସହ ଏଠି ଆମର ଆସିଛି ପକୁଡ଼ି। ତ ବିହାରୀ ଲୋକମାନଙ୍କର ପକୁଡ଼ିଟା ଟିକେ ଅଲଗା ପ୍ରକାର, ଅଲଗା ଟେଷ୍ଟ ଥାଏ। ଆଉ ତା ସହ ଅଣା ହେଇଛି ଜଲେବି, ପୁରା ସରୁ ସରୁ ଅଛି, କ୍ରିସ୍ପି ଅଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଛୋଟ ଛୋଟ ସରୁ ସରୁ, ଟେଷ୍ଟ ବଢ଼ିଆ ଅଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସପିଂ କରାହେଇଛି ଜୁଏଲାରୀ। ତ ଆପଣମାନେ ଜାଣିଛନ୍ତି କାଲି ଧନ୍ ତେରାସ୍ ଅଛି, ତ ସେଥିପାଇଁ ଆମେ ଯାଇଥିଲୁ ସପିଂ କରିବା ପାଇଁ। କାଲି ଆକ୍ଚୁଆଲି ଯାଇଥାନ୍ତୁ। ଫାଷ୍ଟ ହେଲା କି କାଲି ଡାଡ଼ିଙ୍କର କାମ ରହିଯାଉଛି, ସେ ପଳେଇବେ ବାହାରକୁ, ତ ସେଥିପାଇଁ ଆମେ ଯାଇପାରିବୁନି। ତାପରେ କାଲି ଗଲେ ବି ବହୁତ ଗହଳି ଥିବ। ତ ଏମିତିରେ ବି ସୁନା ଖାଲି କିଣିବା ଭଲ ନୁହଁ, ସୁନା କିଣିକି ସେଇଦିନ ଘରେ ପୂଜା କଲେ ବି ଭଲ। ତ ତା ପରଦିନ ତ ଶନିବାର, ସୁନା କିଣାଯାଏନି। ଏମିତି ସବୁ ପାଇଁ ଆଜି ଆମେ ପଳେଇଲୁ ମାର୍କେଟ କରିବା ପାଇଁ। ତ କିଛି ନାହିଁ, ବାସ୍ ଗୋଟିଏ ଛୋଟିଆ ଜିନିଷଟେ ଆଣିଛୁ। ତ ମୁଁ ଦେଖାଉଛି। ଫାଷ୍ଟ ହେଲା ଏଥିରେ ଆସିଛି ଗୋଲ୍ଡ ଆସିଛି। ତ ଦେଖିବା କ'ଣ କ'ଣ ଅଣା ହେଇଛି, କାହା ପାଇଁ ଅଣା ହେଇଛି। ତ ଦେଖନ୍ତୁ, ସେଇଟା ତ ବକ୍ସ ଦେଖିକି ଆପଣମାନେ ଜାଣିସାରିବେଣି, ଧନ୍ ତେରାସ୍ ସ୍ପେଶିଆଲ ଇୟରିଂ ଅଣା ହେଇଛି ଆଉ ମମି ପାଇଁ ଅଣା ହେଇଛି। ସେ କେବେଠୁ କହୁଥିଲା ତାର ଗୋଟେ ଲଙ୍ଗ ଇୟରିଂ ଦରକାର ବୋଲି, ତ ସେଥିପାଇଁ ଏବେ ଧନତେରାସରେ ଧନ୍ ତେରାସ୍ ସ୍ପେଶିଆଲ ଅଣା ହେଇଛି। ଦେଖନ୍ତୁ, ପୁରା ପ୍ଲେନ୍ ଆଉ ବହୁତ ହି ଲମ୍ବା, ବହୁତ ହି ଲମ୍ବା ଇୟରିଙ୍ଗସଟା। ଦେଖନ୍ତୁ, ପୁରା ଲମ୍ବା ଆଉ ପୁରା ଫର୍ମାଲରେ ହେଇଛି। ତ ଇୟରିଙ୍ଗସ୍ ଅଣାହେଇଛି ଧନ୍ ତେରାସ୍ ସ୍ପେଶିଆଲ ମମି ପାଇଁ। ତ ଆଜିର ମାର୍କେଟିଂ କିଛି ବି ଭଲ ଲାଗିଲାନି। ଆମେ କେତେ ସାରା ସପିଂ କରିବା ପାଇଁ ଯାଇଥିଲୁ, ବଟ୍ ଡାଡ଼ିଙ୍କର ଅର୍ଜେଣ୍ଟ ଆଜି ବି କାମ ପଳେଇ ଆସିଲା, ତ ଆମେ ପଳେଇ ଆସିଲୁ ସେଥିପାଇଁ। ତ ନେକ୍ସଟ ଆଉ ଗୋଟେ ଦିନ ଯାଇକି ଆମର କିଣାକିଣି ହେବ। ପୁରା ଲଙ୍ଗ, ମାନେ ପୁରା ଲମ୍ବା ଅଛି ଆଉ ପୁରା ଫର୍ମାଲ, ବେଶୀ ଡିଜାଇନ୍ ନାହିଁ। ତ ଦେଖନ୍ତୁ କେତେ ଲମ୍ବା ଅଛି। ତ କେମିତି ଲାଗିଲା ଇୟରିଙ୍ଗସଟା କମେଣ୍ଟ କରିବେ, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ତାପରେ ନେକ୍ସଟ ଏଇଟା ଅଣା ହେଇଛି। ଏଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ଗୋଟେ ରୂପାର ବ୍ରେସଲେଟ୍। ତ ଏଇଟା କାହା ପାଇଁ ଆସିଛି? ତ କାଲିକି ବି ମାର୍କେଟ ବି ବହୁତ ଗହଳି ରହିବ। ତ ଦେଖନ୍ତୁ, ଏଇଟା ଗୋଟେ ରୂପାର ବ୍ରେସଲେଟ୍ ଅଣା ହେଇଛି। ତା ମଝିରେ ଛୋଟିଆ ଛୋଟିଆ ସବୁ ଷ୍ଟୋନ୍ ଅଛି, ବଢ଼ିଆ ଲାଗୁଛି। ତ ଏଇଟା କାହା ପାଇଁ ଗେସ୍ କରନ୍ତୁ। ତ ଏଇଟା ହେଉଛି ମୋ ପାଇଁ। ତ ମୋର ବହୁତ ଦିନର ଇଚ୍ଛା ଥିଲା ଗୋଟେ ରୂପାର ବ୍ରେସଲେଟ୍ ଆଣିବା ପାଇଁ, ବଟ୍ ଆମେ କେତେ ଥର ତାଙ୍କୁ କହିଥିବୁ, ବଟ୍ ତାଙ୍କ ପାଖରେ ନଥିଲା। ତ ଫାଇନାଲି ଏବେ ତାଙ୍କ ପାଖରେ ଥିଲା। ତ ମୋତେ ଏଇ ଡିଜାଇନଟା ଭଲ ଲାଗିଲା, ଏଇଟା ସମସ୍ତଙ୍କୁ ଭଲ ଲାଗିଲା। ତ କାଲି ଆକୁ ମୁଁ କାଢ଼ିଦେବି ଆଉ ଆକୁ ପିନ୍ଧିଦେବି। ତ ଏଇଟା ମୋ ପାଇଁ ଅଣା ହେଇଛି। ତାପରେ ନେକ୍ସଟ ଆଉ କିଛି ନାହିଁ, ଆଉ ବାସ୍ ଏମିତି ସବୁ ଛୋଟିଆ ଛୋଟିଆ ଜିନିଷ ସବୁ ଅଣା ହେଇଛି। ସବୁ ଗୋଡ଼ ମୁଦି ମମିର ଆଉ ଦିର, ରୂପାର ଗୋଡ଼ ମୁଦି। ବାସ୍ ସେତିକି ହିଁ ସପିଂ କରାହେଇଛି। ଆଉ ସବୁ ଗୋଡ଼ ମୁଦି ଗୁଡ଼ାକ ପୁରା ନୂଆ ନୂଆ ଡିଜାଇନର, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ସେଟ୍, ତାପରେ ଇଏ ଗୋଟେ ସେଟ୍। ମୁଁ ବେକ୍ କରିକି ଦେଖେଇବି, ଆପଣମାନଙ୍କୁ ପୁରା କ୍ଲିୟର ଦେଖାଯିବ। ତାପରେ ଇଏ ଗୋଟେ ସେଟ୍। ତ ବାସ୍ ଏତିକି ସପିଂ ହେଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ଆଉ ଆପଣମାନେ ବି ଧନତେରାସରେ କ'ଣ କ'ଣ ସପିଂ କଲେ, ଯଦି ଟାଇମ୍ ବାହାର କରିକି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ତ ବହୁତ ବଢ଼ିଆ କଥା। ତ ଚାଲନ୍ତୁ, କାଲି ଧନତେରାସରେ ଆକୁ ପୂଜା କରିବା ସବୁ ସୁନାକୁ, ତାପରେ ଯିଏ ଯାହାର ସବୁ ପିନ୍ଧିବେ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ମୁଁ ତ ପୁରା ଏକ୍ସାଇଟେଡ଼ ପିନ୍ଧିବା ପାଇଁ ମୋର ବ୍ରେସଲେଟ୍। ମୋର ବହୁତ ଦିନରୁ ଇଚ୍ଛା ଥିଲା, ଆଜି ପୁରା ଫୁଲଫିଲ୍ ହେଲା। ତ ଆଉ ଗୋଟେ ଜିନିଷ ଦେଖାଉଛି। ତ ସୁନା ଦୋକାନ ତ ଆମର, ମାନେ ଯିଏ ତ ବି ଯେଉଁଠି ସୁନା ଆଣନ୍ତି ତାଙ୍କର ରେଗୁଲାର ଥିବ ସୁନା ଦୋକାନ। ତ ଆମର ବି ସେମିତି ଥିଲା। ତ ଦଶହରା ଆଉ ଦିୱାଲି ସବୁର ସ୍ପେସିଆଲି ସେଇ ମାନେ ସେ ଗିଫ୍ଟ କରିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଥାଳିଟେ, ଷ୍ଟିଲ୍ ଥାଳିଟା ସୁନ୍ଦର ଲାଗୁଛି, ବଢ଼ିଆ ବି ହେଇଛି, ଭଲ ବି ଅଛି। ତ ଏଇଟା ଦେଇଛନ୍ତି। ତା ସହ 2024 କ୍ୟାଲେଣ୍ଡର ଆସିଯାଇଛି। ତ ଫାଷ୍ଟ ମୁଁ ଟିକେ ମୋ ବାର୍ଥଡେ ଡେଟ୍ଟା ଦେଖିଦେଉଛି, କେବେ ପଡ଼ୁଛି, କେଉଁ ଦିନ ପଡ଼ୁଛି ଟିକେ ଦେଖିଦେବା।
କେତେ ଦିନ ହେଲାଣି ବାର୍ଥଡେ ସବୁ ଏମିତି ଦିନମାନଙ୍କରେ ପଡ଼ୁଛି। ତ ଏଇ ବର୍ଷର ବାର୍ଥଡେ ତ ଗୁରୁବାର ପଡ଼ିଥିଲା, ତ ଏବେ 2024ରେ ବି ପଡ଼ୁଛି ଶନିବାର ଦିନ। ତ ଶନିବାର ଦିନ ପଡ଼ୁଛି। ସୋ ସେଟ୍। ତାପରେ ଇଏ ଗୋଟେ ବେଗ୍ ଗୋଟେ ଦେଇଛନ୍ତି, ଆଉ ତା ସହ ଗୋଟେ ରିଙ୍ଗ ଦେଇଛନ୍ତି, ବାଇକ୍ ସାଇକେଲ ଯେଉଁଟାରେ ବି ଲଗେଇଲେ ବି ହେବ। ତ ବାସ୍ ଏତିକି ଗିଫ୍ଟ ଆକାରରେ ମିଳିଛି। ତ ଆଉ ଏତିକି ଆମର ସପିଂ ହେଇଛି। ତ ଏମିତି ଥିଲା ଆଜିର ମାର୍କେଟିଂ। ତ ଆମେ ଆଜିର ମାର୍କେଟିଂ ତ କିଛି ବି ହେଇପାରିଲାନି, ଆମେ ନେକ୍ସଟ ଏବେ 2-3 ଦିନ ପରେ ଯିବୁ। ତ ଚାଲନ୍ତୁ ସେତେବେଳେ ଯିବା, କ'ଣ କ'ଣ ସପିଂ କରିବା। ତ ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଗୋଟେ ତ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ। ତ tata, bye bye, good night, love you.